ସରକାର ସରକାରୀ ସ୍କୁଲରେ ଘରୋଇ ସ୍କୁଲର ସୁବିଧା ସୁଯୋଗ ଯୋଗାଇ ଦେବାର ଡିଣ୍ଡିମ ପିଟୁଛନ୍ତି। ସ୍କୁଲର ବିକାଶ ପାଇଁ ବିଭିନ୍ନ ଘୋଷଣା ସାଙ୍ଗକୁ ଦିଆଯାଉଛି କୋଟି କୋଟି ଟଙ୍କାର ଅନୁଦାନ। ଏତେ ସବୁ ସତ୍ତ୍ୱେ ପିଲାଙ୍କୁ ପଚା ପାଣିରେ ଯିବାକୁ ପଡୁଛି ସ୍କୁଲକୁ। ସ୍କୁଲ ଆଗରେ ଜମା ନର୍ଦ୍ଦମା ପାଣିରେ ଛାତ୍ରଛାତ୍ରୀ ଯାତାୟାତ କରିବା ସହ ପୁତ୍ତିଗନ୍ଧମୟ ପରିବେଶରେ ପାଠ ପଢ଼ିବାକୁ ହେଉଛନ୍ତି ବାଧ୍ୟ। ଏପରି ଏକ ସ୍କୁଲ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଏନ.ଏ.ସି. ୬ ନମ୍ବର ୱାର୍ଡରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପିଲାଙ୍କୁ ପଢ଼ିବାକୁ ଆସିବାକୁ ହେଲେ ଫୁଟେ ଲେଖା ପଚା ପାଣି ଦେଇ ଯିବାକୁ ହୁଏ। ଡ୍ରେନ୍ ଠିକ୍ ସମୟରେ ସଫା ନ ହେବାରୁ ପାଣି ସ୍କୁଲ ନିକଟରେ ଜମା ହୋଇ ରହୁଛି। ଫଳରେ ନର୍ଦ୍ଦମାର ଗନ୍ଧ ସହ ମଶା ଡାଉଁଶ କାମୁଡ଼ିବାରୁ ନାନା ରୋଗ ହେବାର ଭୟ ଦେଖାଦେଇଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ। ବର୍ଷା ହେଲେ ଏହି ପାଣି ସ୍କୁଲ ପରିସରକୁ ମଧ୍ୟ ପଶୁଛି।
ଖରାପ ମଇଳା ପାଣି ଯିବାରୁ ଆମ ସ୍କୁଲକୁ ସ୍ମେଲ୍ ଆସେ ଏବଂ ଆମ ପାଠପଢ଼ାରେ ଅସୁବିଧା ହୁଏ ଏବଂ ବିଭିନ୍ନ ପ୍ରକାର ରୋଗ ହୁଏ।
ଆମେ କେତେ ଆମେ କମ୍ପ୍ଲେନ୍ ବି କରିଛୁ, କିଛି ମାନେ କେହି ଶୁଣୁନାହାନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଏତିକି ମାତ୍ର ଅନୁରୋଧ କି ଏତିକି ଯେଉଁ ପାଣି ଯେଉଁ ଜମିଛି, ଏସବୁକୁ ନେଇକି ମାନେ ସଫା କରିଦିଅନ୍ତୁ। ଆମେ ଆସିବା ଯିବାର କର୍ମୀ।
ସେପଟେ ସ୍କୁଲ ନିକଟରେ ପାଣି ଜମିବାକୁ ନେଇ ଏନ୍ଏସିର ସ୍ୱଚ୍ଛ ମିଶନ ଅଭିଯାନ ଦାୟିତ୍ୱରେ ଥିବା ଅଧିକାରୀ ନଜର ଦେଉନାହାନ୍ତି। ନର୍ଦ୍ଦମା ସଫା ନ ହେବାରୁ ପିଲାଙ୍କୁ ବହୁ ସମସ୍ୟା ଭୋଗିବାକୁ ହେଉଛି ବୋଲି ଅଭିଯୋଗ ହେଉଛି। ଏହି ପାଣି ପାଇଁ ସ୍କୁଲ ନିକଟରେ ଥିବା ଜଣେ ବ୍ୟକ୍ତିଙ୍କ ପରିବାର ଅସ୍ୱାସ୍ଥ୍ୟକର ପରିବେଶରେ ହଇରାଣ ହେଉଥିବା ମଧ୍ୟ ଅଭିଯୋଗ ହେଉଛି। ଏମିତିକି ଅଳିଆ ଆବର୍ଜନା ଓ ପଚା ପାଣିର ଦୁର୍ଗନ୍ଧରେ ଘରୁ ବାହାରିବା ସମ୍ଭବ ହେଉନଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ।
500 କି 700 ପିଲା ପଢ଼ୁଛନ୍ତି, ଏତେ ଏତେ ପାଣିରେ ବହୁତ ତକଲିଫ ଭୋଗ କରୁଛନ୍ତି। ନାତିଟାକୁ ଟୁପୁରୁ ନେଉଛି, ଏତେ ଏତେ ପାଣିରେ ଧରିକି ଯାଉଛି। ମୁଁ ତ ଶ୍ୱାସ ରୋଗୀ। ଏମିତି ମଶା ଡାଉଁଶରେ ରାତି ପାଇଲେ ଆମେ ମଶା ଧୂପ କିଣିକି ମଶା ବାଡ଼ଉଛୁ, ଶୋଇପାରୁନୁ, ଘର ବେଲିକି ଆଶ୍ରୟ ନେଇପାରୁନୁ। ଏଇଭଳିଆ କଦରେଜ ଯାହା ଗ୍ୟାସ୍ ହେଉଛି ନ କହେ।
ସ୍କୁଲର ସ୍ଥିତିକୁ ଦେଖିବା ପରେ ସରକାର ପିଲାଙ୍କ ସୁରକ୍ଷା ପାଇଁ କେତେ ସଜାଗ ଓ ଏନ୍ଏସି କର୍ତ୍ତୃପକ୍ଷ ସ୍ୱଚ୍ଛତା କ୍ଷେତ୍ରରେ କେତେ ତତ୍ପର, ତାହା ଜଳଜଳ ହୋଇ ଦିଶୁଛି। ତେଣୁ ତୁରନ୍ତ ସ୍କୁଲ ନିକଟରେ ଜମା ହେଉଥିବା ପାଣି ନିଷ୍କାସନ ପାଇଁ ପଦକ୍ଷେପ ନେବାକୁ ହେଉଛି ଦାବି। ବାଲୁଗାଁରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।